ଶତାବ୍ଦୀର କୁଳବୃଦ୍ଧ, ଭାରତ ବର୍ଷରେ ଜଣେ ଜାତୀୟତାବାଦୀ ଭାବରେ ପରିଚିତ ଏବଂ ଏକାଧାରାରେ ଜଣେ ସାହିତ୍ୟିକ, ଜଣେ ସମାଜ ସଂସ୍କାରକ, ଜଣେ ଦାର୍ଶନିକ ଏବଂ ପ୍ରଥମ ଓଡ଼ିଆ ବିଏ ଏବଂ ଓଡ଼ିଆ ଏମ୍ଏ, ଓଡ଼ିଆ ପ୍ରଥମ ଓକିଲ, ପ୍ରଥମ ବାରିଷ୍ଟର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଆଜି 179ତମ ଜନ୍ମ ଜୟନ୍ତୀ। ଗୋଟେ ପ୍ରଶାସନିକ କ୍ଷେତ୍ରରେ ଏହାକୁ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଉଥିବା ବେଳେ ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ଏହାକୁ ଅତି ଆନନ୍ଦର ସହ ପାଳନ କରୁଛି। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ମଧୁସୂଦନ ସଂଗ୍ରହାଳୟ, ଯାହାକି କଟକର ଚଣ୍ଡୀ ରୋଡ଼ ଠାରେ ଅବସ୍ଥିତ। ସେଠାରେ ମଧୁବାବୁଙ୍କର ପ୍ରତ୍ୟେକଟି ବ୍ୟବହୃତ ଜିନିଷ ଗୁଡ଼ିକୁ ସାଇତି ରଖାଯାଇଛି। ଆମେ ଦେଖାଉଛୁ ସେଇ ଚିତ୍ର ଆପଣଙ୍କୁ, କେଉଁଭଳି ଭାବେ ମଧୁସୂଦନ ଦାସ କେଉଁ ଟୋପି ବ୍ୟବହାର କରୁଥିଲେ, କେଉଁଭଳି ପୋଷାକ ବ୍ୟବହାର କରୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ ଏବଂ ଉତ୍କଳ ଟ୍ୟାନେରୀ ନାମରେ ଏକ ଜୋତା କାରଖାନା ତିଆରି କରିଥିଲେ। ସବୁବେଳେ ସ୍ୱଦେଶୀ କୌଶଳକୁ, ସ୍ୱଦେଶୀ ଜିନିଷକୁ ଭଲ ପାଉଥିବା ମଧୁବାବୁ ଓ ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଜଣେ ଆଦର୍ଶ ହେଇ ରହିବେ। ତେବେ ଆମ ସହିତ ମଧୁସୂଦନ ସ୍ମୃତି ସଂସ୍ଥାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଶ୍ୱଜିତ ସୂର୍ଯ୍ୟବଂଶୀ ଯୋଡ଼ି ହେଇ ରହିଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ମଧୁବାବୁଙ୍କୁ କିପରି ମନେ ପକାଇବେ?
ଦେଖନ୍ତୁ, ମଧୁବାବୁଙ୍କ କଥା କହିଲେ ସ୍ୱତଃସ୍ଫୂର୍ତ୍ତ ହୃଦୟରେ ଏକ ସ୍ପନ୍ଦନ ସୃଷ୍ଟି ହୁଏ। ଆଜି ଯଦି ଆମେ ଏଇ ଯେଉଁ ଭାଷାରେ ମୁଁ କଥାବାର୍ତ୍ତା ହେଉଛି, ଆଜି ଯଦି ଏ ଭାଷାରେ ଆମେ ଆମ ପରସ୍ପର ଆଦାନ ପ୍ରଦାନ ହେଉଛି, ସେଇ ତା'ର ମୂଳ ବିନ୍ଧାଣୀ ଥିଲେ ମଧୁସୂଦନ ଦାସ। ବାରିଷ୍ଟର ମଧୁସୂଦନ ଦାସଙ୍କୁ କୁଳବୃଦ୍ଧ ବୋଲି କୁହାଯାଏ ଏବଂ ସେ ପ୍ରକୃତରେ ଆମର କୁଳବୃଦ୍ଧ ଥିଲେ। କଥାଟି ହେଉଛି ଯେ ମଧୁସୂଦନ ଦାସ ଆଜି ଓଡ଼ିଶାରେ କାହିଁକି ଅଲୋଡ଼ା? ଦେଖନ୍ତୁ, ରାଜନୈତିକ ପଶାପାଲିରେ ସବୁ କଥା ଚାଲୁଛି, କିନ୍ତୁ ଆମେ ଯଦି ଆମକୁ ସୃଷ୍ଟି କରିଥିବା, ଆମ ଭାଷାକୁ ରକ୍ଷା କରିଥିବା, 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ କରି ଓଡ଼ିଆ ଭାଷା ପାଇଁ ଲଢ଼ିଥିବା, ଯେଉଁ କଥାକୁ ସେ ହୃଦୟରେ ନିଆଁ କରି ଜାଳିଥିଲେ, ଓଡ଼ିଆ ଏକ ଭାଷା ନୁହେଁ, ଜଣେ ବଙ୍ଗାଳୀ ଭଦ୍ର ବ୍ୟକ୍ତି ସାହିତ୍ୟିକଙ୍କର କଥାରେ ଯେଉଁ ମଧୁସୂଦନ ଦିନେ ଲଢ଼ିଥିଲେ ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ଯାହାଙ୍କର ହାତ ଥିଲା, ଏବଂ ସିଏ ତାଙ୍କ ସହିତ ଆମର କୃଷ୍ଣଚନ୍ଦ୍ର ଗଜପତି ମହାରାଜ, ହରେକୃଷ୍ଣ ମହତାବ ମହୋଦୟ ଏବଂ ଫକୀରମୋହନ ସେନାପତିଙ୍କର ମଧ୍ୟ ଅବଦାନ ଏ ଓଡ଼ିଶା ମାଟି ଭୁଲିବା କଥା ନୁହେଁ। ଆଜି ଯେଉଁ ଭାଷା ପାଇଁ ଆମେ ଗର୍ବିତ, ଯେଉଁ ଭାଷା ପାଇଁ ଆମେ ଆଜି ପୃଥିବୀରେ ପ୍ରସିଦ୍ଧି ଲାଭ କରିଛି ଏବଂ ଭାରତର ଏକ ସାଂସ୍କୃତିକ ଭାଷା ହିସାବରେ ସଂସ୍କୃତି ସମ୍ମାନ ପାଇଛି, ସେଇ ଭାଷାକୁ ଯିଏ ରକ୍ଷା କରିପାରିଥିଲେ ସେ ହେଉଛନ୍ତି କୁଳବୃଦ୍ଧ ମଧୁସୂଦନ ଦାସ। ଏତିକି କହିବି, କଟକର ତାଙ୍କର କର୍ମସ୍ଥଳୀ ଥିଲା ଏଇ ମଧୁସୂଦନ ସଂଗ୍ରହାଳୟ। ଏଇଠି ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏଇଠୁ ଅନେକ ଆନ୍ଦୋଳନ ସେ ସୃଷ୍ଟି କରିଥିଲେ। ଏଇଠି ଅଛି ଇଦଗା ପଡ଼ିଆ, ଏଇଠି ଅଛି ତାଙ୍କର ମ୍ୟୁଜିୟମ୍। କଟକରେ ଅନେକ ତାଙ୍କର ଜମି ବାଡ଼ି ଥିଲା, ଯାହାକି ସେ ସବୁଠୁ ବୋଧେ ଯଦି ବେଶୀ କେହି ଦାନ କରିଛନ୍ତି, ସେ ହେଲେ ମଧୁସୂଦନ ଦାସ। ସତରେ ସେ ଯେତେବେଳେ ତାଙ୍କର ମୃତ୍ୟୁ ବିଛଣାରେ ଥିଲେ, କହିଥିଲେ ତାଙ୍କର ସେବକଙ୍କୁ ଯେ ଦିନେ କହିବ ଯେ ଜଣେ ଓଡ଼ିଆ ଥିଲା ବୋଲି। କେତେ ଆତ୍ମଗର୍ବୀ, କେତେ ଆତ୍ମଗର୍ବୀ! ଭୁଲ କହିଲି ଆଜ୍ଞା? ସେ ସ୍ୱାଭିମାନୀ ଥିଲେ। ସେ ଓଡ଼ିଆଙ୍କ ପାଇଁ ସ୍ୱାଭିମାନୀ ଥିଲେ। ସେ ଓଡ଼ିଆ ପାଇଁ, ଓଡ଼ିଶା ପାଇଁ, ଓଡ଼ିଆ ଭାଷା ପାଇଁ ଯାହା କିଛି କରିଯାଇଛନ୍ତି, ଏହା ଆଉ କେହି ସୃଷ୍ଟି ହେବେ ନାହିଁ କି ମଧୁବାବୁଙ୍କର ଏହି ସ୍ମୃତିକୁ ଆମେ ବଞ୍ଚେଇ ରଖି ଯଦି ଆମେ ରଖିପାରିବା, ତା'ର ତିନି ଚାରୋଟି କାରଣ ଆମେ କରିବା ଯେ ପ୍ରଥମ କଥା ହେଉଛି, ଆମ ଓଡ଼ିଆ ଭାଷାକୁ ସମ୍ମାନ ଦେବା ପାଇଁ ଆମେ ପ୍ରତ୍ୟେକ ସ୍କୁଲ, କଲେଜ ଏବଂ ସବୁ ଜାଗାରେ ଆମେ ତାକୁ ପ୍ରମୋଟ୍ କରିବା ପାଇଁ ଆମେ ବ୍ୟବସ୍ଥା କରିବା। ଏବଂ ତାଙ୍କର ମୁଁ ଭାବୁଛି ଯେ ମେଟ୍ରିକୁଲେସନରେ ମଧ୍ୟ ସେ ବହିରେ, ସାହିତ୍ୟ ବହିରେ ଗୋଟେ ଚାପ୍ଟର ରହୁ, ମଧୁସୂଦନ ଦାସ ଓଡ଼ିଶା ପାଇଁ, ଓଡ଼ିଆଙ୍କ ପାଇଁ କ'ଣ ଥିଲେ ବୋଲି। ଦ୍ୱିତୀୟ କଥା, ଏଇ ଯେଉଁ ଆପଣ ଦେଖୁଛନ୍ତି ତାଙ୍କର ଗୋଟିଏ ଯେଉଁ ଆପଣଙ୍କର ସ୍ମୃତି ସଂସଦ ଏଇଠି କରାହେଇଛି, ମଧୁସୂଦନ ସ୍ମୃତି ସଂଗ୍ରହାଳୟ। ସେଠି ଆମେ ବହୁତ ବର୍ଷ ହେଲା, ଦୀର୍ଘ ବର୍ଷ ହେଲା ଆମେ ଲଢ଼େଇ କରୁଛୁ। କିନ୍ତୁ ଗୋଟିଏ କଥା ଯେ ବିଗତ ସରକାରରେ ଗୋଟିଏ ମ୍ୟୁଜିୟମ୍ ହେଲା ସତ, କିନ୍ତୁ ତାର ରକ୍ଷଣାବେକ୍ଷଣ ଏପର୍ଯ୍ୟନ୍ତ ଠିକ୍ ଭାବେ ହେଇପାରୁନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଠି ଏଭଳି ବ୍ୟବସ୍ଥା କରିବା କଥା। ତାଙ୍କର ଉପରେ ତାଙ୍କର ଗୋଟେ ସ୍ୱପ୍ନ ଥିଲା ପିଲାମାନଙ୍କ ପାଇଁ ଗୋଟେ ଯାଦୁଘର କରିବା ପାଇଁ।
ମୁଁ ବର୍ତ୍ତମାନର ସରକାରଙ୍କୁ ଅନୁରୋଧ କରୁଛି, ବିଗତ ସରକାର ଯେଗୁଡ଼ିକ ହେଇପାରି ନାହିଁ, ଦୟାକରି ତାଙ୍କ ପାଇଁ କିଛି କରନ୍ତୁ। ଓଡ଼ିଆର ସ୍ୱାଭିମାନକୁ ବଞ୍ଚେଇ ରଖନ୍ତୁ। ଓଡ଼ିଆ ଭାଷା ପାଇଁ କିଛି କର୍ତ୍ତବ୍ୟ ଯଦି ଅଛି, ଆପଣ ଆଜି ଯଦି କହୁଛନ୍ତି ଅସ୍ମିତାର କଥା କହି ଏ ସରକାର ଆସିଛି, ତାହେଲେ ଏଇ ଅସ୍ମିତାକୁ ବଞ୍ଚେଇ ରଖନ୍ତୁ। ମଧୁସୂଦନ ବଞ୍ଚିଲେ ଓଡ଼ିଶା ବଞ୍ଚିବ, ମଧୁସୂଦନ ବଞ୍ଚିଲେ ଓଡ଼ିଆ ଭାଷା ବଞ୍ଚିବ।
ମୁଁ ସୁଶାନ୍ତ ପାତ୍ର। ଆଜି ମଧୁବାବୁଙ୍କର ସ୍ମୃତି ସମିତି ସଭା ତରଫରୁ ମୋତେ ଏଠିକି ନିମନ୍ତ୍ରଣ କରାଯାଇଥିଲା। ମୁଁ ଏଠିକି ଆସି ଦେଖିବା ପରେ ଆମର ଏ ମହାପୁରୁଷ ମଧୁବାବୁଙ୍କ ବିଷୟରେ ଯାହା ଦେଖିବାର ଅଛି, ଯାହା ଶୁଣିବାର ଅଛି ତ ବହିରେ ଅଛି, ଆମେ ତ ଦେଖୁଛନ୍ତି, ପଢ଼ୁଛନ୍ତି। କିନ୍ତୁ ଏଠିକି ଆସି ଦେଖିବା ପରେ ବହୁତ ଦୁଃଖ ଲାଗୁଛି। ଯିଏ ଓଡ଼ିଶା ପାଇଁ, ଓଡ଼ିଆ ପାଇଁ ତାଙ୍କ ଜୀବନ ପୁରା ଉତ୍ସର୍ଗ କରିଦେଲେ, ଆଜି ସେଇ ପ୍ରକାର ମହାପୁରୁଷଙ୍କର ଜନ୍ମସ୍ଥଳୀ ଯେଉଁଠି ସେ ତାଙ୍କ ସାରା ଜୀବନ ଅତିବାହିତ କରିଛନ୍ତି, ସେ ଜାଗା ଆଜି ଦେଖନ୍ତୁ କେଉଁ ଅବହେଳା ଅବସ୍ଥାରେ ଅଛି, ଏତେ ଅବହେଳିତ ଅବସ୍ଥାରେ ଅଛି। ସମିତିର ସଭ୍ୟମାନେ ଆମେ ଆଲୋଚନା ଭିତରୁ ଜଣାପଡ଼ିଲା, ଏଇ ଯେଉଁ ସମିତି ସାମ୍ନାରେ, ଏଇ ଯେଉଁ ସଂଗ୍ରହାଳୟ ସାମ୍ନାରେ ଯେଉଁ ଜାଗାଟି ଅଛି, ଛୋଟ ଜାଗାଟା, ସେଠି ସନ୍ଧ୍ୟା ହେଲେ ଏଠି କ୍ରିମିନାଲ ମାନଙ୍କର ଆଡ୍ଡାସ୍ଥଳୀ ହେଇଯାଇଛି। ଲାଇଟ୍ ନାହିଁ ସେଠି, ଲାଇଟ୍ ଭାଙ୍ଗିକି ପଡ଼ିଛି। ଯିଏ ନିଜ ଦେଶ ପାଇଁ, ଯିଏ ସମାଜ ପାଇଁ ସାରା ଜୀବନ ଉତ୍ସର୍ଗ କରିଦେଲେ, ନିଜ ମାତୃଭୂମି ପାଇଁ ଯିଏ ସାରା ଜୀବନ ସାରିଦେଲେ, ସିଏ ଆଜି ଏଇ ଅବସ୍ଥାରେ ଅଛନ୍ତି। କେହି ଥରେ ତାଙ୍କୁ ପଚାରି ଥରେ ଯାଉନାହାନ୍ତି। ମୋର ବିଶେଷ କରିକି ମେୟର ମହୋଦୟଙ୍କୁ ମୋର ଅନୁରୋଧ କି ଲାଇଟ୍ଟା ଆସି ଟିକେ ସଜାଡ଼ନ୍ତୁ, ଗୋଟେ ପାନୀୟ ଜଳ ବ୍ୟବସ୍ଥା କରନ୍ତୁ। ଆଉ ଏଠି ଯେଉଁ ସନ୍ଧ୍ୟା ହେଲେ ଯେଉଁ କ୍ରିମିନାଲ ମାନେ ଆସି ଆକ୍ଟିଭିଟିଜ୍ ରହୁଛି, ଆଟଲିଷ୍ଟ ସେଇଟା ଦୂର କରାଯାଉ। ଆମର ଏତିକି ତ ଶ୍ରଦ୍ଧାଞ୍ଜଳି, ଏତିକି ତ ଆମେ କରିପାରିବା ଆମର ମହାପୁରୁଷଙ୍କ ପାଇଁ, ଏତିକି ତ ଆମର କର୍ତ୍ତବ୍ୟ ରହୁଛି।
ଓଡ଼ିଆ ଅସ୍ମିତାର ପରିଚୟ ତଥା ଜାଗ୍ରତ ପ୍ରହରୀ ବାରିଷ୍ଟର ମଧୁସୂଦନ ଦାସଙ୍କର ଓଡ଼ିଶା ପ୍ରତି ଅନେକ ଅତୁଳନୀୟ ଅବଦାନ ରହିଥିଲେ ମଧ୍ୟ ଆଜି ବି ରାଷ୍ଟ୍ର ମର୍ଯ୍ୟାଦା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେବେ ତାଙ୍କର ଏଇ ଜନ୍ମ ଦିବସକୁ ରାଷ୍ଟ୍ର ଦିବସ ରୂପେ ପାଳନ କଲେ ଏହା ହିଁ ମଧୁସୂଦନଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।